ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel.
କାଲି ତ ପୁରା ଉପାସ କରିକି, ଆକ୍ଚୁଆଲି କାଲି ନୁହଁ, ତା ପୂର୍ବ ଦିନ ଏକ ବାର ଥିଲା, ତ ଗୋଟେ ଟାଇମ୍ ଖାଇଥିଲି। ତାପରେ ଆଉ କିଛି ସନ୍ଧ୍ୟା ତ ଖାଇନଥିଲି, ଆପଣଙ୍କୁ ଜଣେଇଥିଲି, ଆପଣମାନେ ଜାଣିଛନ୍ତି। ତ କାଲି ପୁଣି ଉପାସ ଥିଲା। ତ କାଲି ଉଜାଗର ଯେହେତୁ କରିଥିଲୁ, ତ ମାନେ ଦୀପ ଉଠିଲା ପରେ ବି ଆମେ ଆଉ ଖାଇନୁ। ତ ଘରେ ଦୀପ ଲଗେଇକି ଆମେ 4ଟା ରାତି ଯାଏଁ ବସିଥିଲୁ, ପୁରା ଉଜାଗର କରିଥିଲୁ। ତ ଆଉ କିଛି ଖିଆଖି ଯେତେବେଳେ କରିନୁ। ଆଜି ସକାଳେ ଟୋଟାଲ୍ ଗାଧେଇଲା ପରେ ପୁଣି ପାଦୁକ ପାଇଲା ପରେ ମୁଁ ଯାଇକି ଖାଇଲି। ତ ମୋର ତ ଆଉ ଆକ୍ଚୁଆଲି ମାନେ ଟୋଟାଲି ମାନେ ଯେମିତିକି ଲାଗୁଛି କିଛି ମାନେ ଦେହରେ ବଳ ହିଁ ନାହିଁ। ତ ସେଥିପାଇଁ ଆଜି ସକାଳୁ ଆଉ କିଛି ବି ବ୍ଲଗ୍ କରିନି କି ଆପଣମାନଙ୍କ ସହିତ ମିଶି ପାରିନି। ତ ଆପଣମାନେ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ ବହୁତ ଟାୟାର୍ଡ଼ନେସ୍ ଅଛି ଷ୍ଟିଲ୍ ନାଉ। ମୋତେ କଥା କହିବା ପାଇଁ ବି ବଳ ପାଉନି, ତ ମୁଁ ଧୀରେ ଧୀରେ ସେଥିପାଇଁ କହୁଛି। ଆଉ ମେନ୍ କଥା ମୁଣ୍ଡ ପେନ୍ ମାନେ ବହୁତ ଜୋର ହେଉଛି, ହେଡ଼େକ୍ ଏଯାଏଁ ବି କମିନି, ହେଡ଼େକ୍ ଏଯାଏଁ ବି ମାନେ ପୁରା ପେନ୍ ହେଇକି ଅଛି, ମାନେ ବହୁତ ଜୋରେ ପେନ୍ ହେଉଛି ମୁଣ୍ଡ। ତ ବେଶୀ କଥା ବି କହିପାରୁନି ମୁଁ। ଆଉ ସେଥିପାଇଁ ଆଜି ସକାଳୁ ବି କିଛି ବ୍ଲଗ୍ କରିନି। ଇଭିନ୍ ଆମେ ଆଜି ସକାଳୁ ହିଁ କିଛି କହିବାକୁ ଗଲେ ମାନେ କିଛି ହିଁ ମୁଁ କରିନି। ମାନେ ଆଜି ତ ସାଟର୍ଡେ ଯେହେତୁ ହଜବେଣ୍ଡଙ୍କର ତ ଛୁଟି ଥିଲା, ତ ମୁଁ ବି ଆଉ ବେଶୀ କିଛି ସେଥିପାଇଁ ତାମଝାମ ନ କରିକି ବାସ୍ ନର୍ମାଲ ବ୍ରେକଫାଷ୍ଟ ବି ନର୍ମାଲ କରିଦେଇଥିଲୁ। ଆଉ ଲଞ୍ଚରେ ବି ସେମିତି ସାଧା ସିଧା ବନେଇକି ଖାଇ ଦେଇଥିଲି। ଆଉ କିଛି ସୁଟ୍ କରିବା ପାଇଁ ଯେହେତୁ ବଳ ନଥିଲା କରିନି କି ଆପଣମାନଙ୍କ ସହିତ ବି ମିଶିନି। ଆଉ ଏବେ ମାନେ ଇଭିନିଂ ହେଇଗଲାଣି, ମୁଁ ଧୂପ ହେକା ଦେଇକି ମାନେ ଆକ୍ଚୁଆଲି ଖାଇ ପିଇକି ମୁଁ ଶୋଇ ପଡ଼ିଥିଲି ପୁରା। ଆଉ ମୁଁ କହିଲି ଟିକେ ପ୍ରପର୍ ରେଷ୍ଟ ନ ନେଲେ ଏଇ ମୁଣ୍ଡ ପେନ୍ କମିବନି। ଫିର୍ ବି ବଟ୍ ଶୋଇକି ବି କିଛି ନାହିଁ, ସେଇ ମୁଣ୍ଡ ପେନ୍ ଷ୍ଟିଲ୍ ନାଉ ବି ହେଉଛି। ତ ଧୂପ ହେକା ଦେଇଦେଲି, ଜଷ୍ଟ ଏବେ ଟିଭି ଟିକେ ଲଗେଇଛି, ବସିଛି। ଆଉ ଏବେ ତ ଇଭିନିଂ ହେଇଗଲାଣି, ଭାବୁଛି କି ଯାଉଛି ଟିକେ ଚାହା ପିଇବି। ଚାହା ଟିକେ ତ ମୁଁ ପିଏ, ମୁଁ ସକାଳେ ପିଏନି କି ଅନ୍ୟ କେଉଁ ଟାଇମ୍ରେ ବି ପିଏନି, ବଟ୍ ଇଭିନିଂରେ ଟିକେ ଚାହା ପିଏ ଯାହା ବି ହେଲେ। ତ ଏବେ ଭାବୁଛି କି ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ଚାହା ଟିକେ ଯାଉଛି ପିଇଦେବି, ଆଉ କ'ଣ ଟିକେ ଏମିତି ସ୍ନାକ୍ସ ଖାଇଦେବି। ଆଉ ତାପରେ ରାତି ରୋଷେଇ ଯାହା କରିବା। ବଟ୍ ଏବେ ଯାଉଛି ଚାହା ଟିକେ ବନେଇବି। ଆଉ ଚାହା ବନେଇବାକୁ ବି ଟିକେ ମାନେ ଉଠିବାକୁ ଇଚ୍ଛା ହେଉନି, ଖାଲି ଇଚ୍ଛା ହେଉଛି ଏମିତି ବସି ରହିବି। ବଟ୍ ସେମିତି ତ ହେଲେ ହେବନି, ଘର କାମ ତ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ମୁଁ ଏବେ ଚାହା ବନେଇବି, ପିଇବି, ଯାହା ଯାହା କରୁଛି ଆପଣଙ୍କ ସହିତ ସେୟାର କରିବି। ଏମିତି ବ୍ଲଗ୍ ସହିତ କଣ୍ଟିନ୍ୟୁ ଥାଆନ୍ତୁ ଆଣ୍ଡ ଦେଖନ୍ତୁ ଆଗକୁ ଆଗକୁ ଯାହା ମୁଁ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଏବେ ଆକ୍ଚୁଆଲି ଡିନର୍ ବନେଇବା ପାଇଁ ମୁଁ ପଳେଇ ଆସିଛି। ତ ଆଜି ଡିନର୍ରେ ଭାବିଛି କି ମଟର ପନିର ଆଉ ସୋୟାବିନ୍ କରି କରିଦେବି। ତ ସୋୟାବିନ୍ କରି ପାଇଁ ଅଲରେଡ଼ି ମୁଁ ଟମାଟର ଆଉ ପିଆଜକୁ ଚପ୍ କରିକି ରଖିସାରିଲିଣି, ଆଉ ଆଳୁ ସିଝେଇ ଦେଇଥିଲି, ତ ତାକୁ କାଟି ଦେଇଛି। ତ ଏବେ ମୁଁ କେମିତି ବନାଉଛି, ଏଇଟା ତ ନର୍ମାଲ୍ ଜିନିଷ, ସୋୟାବିନ୍ କରି ସମସ୍ତେ ବନାଉଥିବେ, ବଟ୍ ମୁଁ କିଛି ରେସିପି ସେୟାର କରୁନି, ବାସ୍ ମୁଁ ଡିନର୍ ବନାଉଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନାଉଛି। ସମସ୍ତଙ୍କ ତ ମାନେ ପ୍ରୋସେସ୍ ଅଲଗା ଥିବ, ମୋ ପ୍ରୋସେସ୍ କ'ଣ ଆପଣମାନେ ଦେଖନ୍ତୁ।
ତରକାରୀଟା ତ ବସେଇଦେଲି। ତାପରେ ତରକାରୀ ହେଲା ଭିତରେ ଏଇଠି ମଟର ପୁରୀ କରିବି ବୋଲି ତାର ପ୍ରିପାରେସନ୍ଟା କରୁଛି। ତ କିଛି ନାହିଁ, ମଟର, ଗ୍ରୀନ୍ ମଟର, ସେଥିରେ ଟିକେ ଜିରା ଆଉ ଟିକେ ଲଙ୍କା ପକେଇକି ବାସ୍ ଗ୍ରାଇଣ୍ଡ କରିଦେଲି। ତାପରେ ଅଟା ଯେମିତି ନର୍ମାଲ୍ ଚକଡ଼ା ହୁଏ, ଟିକେ କଳା ଜିରା ପକେଇଥିଲି ଅଟା ଚକଡ଼ିଲା ବେଳେ। ତ ମଟର ଯେଉଁଥିରେ ମାନେ ଗ୍ରାଇଣ୍ଡ କରିଥିଲି, ସେଥିରେ ଟିକେ ପାଣି ଥିଲା, ତ ସେଇ ପାଣିରେ ଅଟା ଚକଡ଼ି ଦେଇଛି। ତ ଏବେ ଅଟା ଚକଡ଼ା ସରିଗଲା, ଏବେ ପୁରୀ ବନେଇବା ଷ୍ଟାର୍ଟ କରିଦେଲିଣି। ଜଲ୍ଦି ଜଲ୍ଦିରେ ଟିକେ ରୋଷେଇ କରୁଥିଲି, ଯେହେତୁ ଟିକେ ଡେରି ହେଇ ଆସିଲାଣି। ତ ମୁଁ ଆଜି ଟିକେ ରୋଷେଇ ଷ୍ଟାର୍ଟ କଲାବେଳକୁ 8:30, 9ଟା ପାଖାପାଖି ହେଇଯାଇଥିଲା ବୋଧେ। ତ ମୁଁ ଟିକେ ଇଭିନିଂରୁ ଷ୍ଟାର୍ଟ କରିଦିଏ, ବଟ୍ ଆଜି ଟିକେ ଡେରିରେ ଷ୍ଟାର୍ଟ କଲା ବେଳକୁ ଟିକେ ଡେରି ହେଇ ଆସିଥିଲା। ସେଥିପାଇଁ ମୁଁ ଆଉ ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେଇନି, ବାସ୍ ବ୍ଲଗ୍ ମାନେ ସେୟାର କରିଦେଇଛି। ତ ଏବେ ପୁରୀ ଆଉ ତରକାରୀ ସବୁ ସରିଗଲା, ତ ଖାଇ ଦେଇକି ବି ଆସିଲି। ତ ଏବେ ମୁଁ ତ ଜାଣିଛନ୍ତି, ମୁଁ କହିଥିଲି ଆଗରୁ ବି, ମୁଁ ଟିକେ ସବୁ ରୋଷେଇବାସ ସରିଲେ ସବୁ ପୁରା କ୍ଲିନ୍ କରେ। ତ ଏବେ ସବୁ କିଚେନ୍ କାଉଣ୍ଟର ଟପ୍ ଏକା ସବୁ ପୁରା କ୍ଲିନ୍ କରିଦେଲି। ବାସନ ଯାହା ଥିଲା ସବୁ ମଜାମଜି କରିଦେଉଛି। ଆଉ ତ ସବୁ ପୋଛାପୋଛି କରିଦେଇକି ଯିବି, ତାପରେ ଟିକେ ଫେସ୍ ୱାଶ୍ କରିକି ସ୍କିନ୍ କେୟାର୍ କରିବି ମୋର। ତ ଏବେ ତ ସବୁ କାମ ସାରିକି ପଳେଇ ଆସିଛି। ଆଉ ମୁଁ ଶୋଇବା ପୂର୍ବରୁ ଟିକେ ମୋ ସ୍କିନ୍ କେୟାର୍ କରେ। ତ ଫେସ୍ ୱାଶ୍ କରିକି ତାପରେ ଟିକେ ସିରମ୍, ମଶ୍ଚରାଇଜର୍, ଲିପ୍ ବାମ୍ ଟିକେ ଲଗେଇଦିଏ। ତ ଏବେ ତ ସବୁ ସରିଲା। ତ ଆଜି ତ ଆଉ ଦିନସାରା କିଛି ବ୍ଲଗ୍ କରିପାରିନଥିଲି, ତ ମୁଁ ଇଭିନିଂରୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଯେଉଁ ଦେଖୁଛନ୍ତି, କେମିତି ଲାଗୁଛି, ମୁଁ କେମିତି କ'ଣ କରୁଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ କିଛି ଯଦି ଭୁଲ ଥିବ, ଦେନ୍ ମୋତେ ସଜେଷ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।